ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ TGT ଏବଂ PGT poster କି ଭେକେନ୍ସି ରହୁଛି। ତେବେ କ'ଣ ସବୁ ସବଜେକ୍ଟରେ TGT PGT poster କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ ଆଉ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଆପଣଙ୍କର ରହୁଛି TGT, ସରି, ଆପଣଙ୍କର PGT post ରହୁଛି। ଦେନ୍ ଆପଣଙ୍କର PGT ପୋଷ୍ଟରେ କି ସବଜେକ୍ଟ ରହୁଛି ଫିଜିକ୍ସ ରହୁଛି, ଦେନ୍ ରହୁଛି ଆପଣଙ୍କର କେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ ରହୁଛି, ବାୟୋଲୋଜି ରହୁଛି, ହିନ୍ଦୀ ରହୁଛି ଏବଂ ଇଂଲିଶ ସବଜେକ୍ଟ। ଏସବୁ ଆପଣଙ୍କର ସବଜେକ୍ଟ ରହୁଛି, ଯେଉଁଟାକି ଆପଣଙ୍କର କ'ଣ ନା ଆପଣଙ୍କର PGT post ପାଇଁ। ନେକ୍ସଟ ଆପଣଙ୍କର ରହୁଛି କମ୍ପ୍ୟୁଟର ସାଇନ୍ସ। ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ସାଇନ୍ସ ଏମିତି ଆପଣଙ୍କର ରହୁଛି ଇକୋନୋମିକ୍ସ ରହୁଛି, କମର୍ସ ରହୁଛି। TGT ଆପଣଙ୍କର ରହୁଛି ହିନ୍ଦୀ, ତା ସହିତ ଆପଣଙ୍କର ଏଠାରେ କି ଇଂଲିଶ ସବଜେକ୍ଟ ରହୁଛି। ତ ଏଇସବୁ ସବଜେକ୍ଟରେ ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର PGT post ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କରେ କି ପାସ୍ ହେଇଥିବେ। ଦେଖନ୍ତୁ, ଯେଉଁ ସବୁ ସବଜେକ୍ଟରେ ଆପଣଙ୍କର ପୋଷ୍ଟ ବାହାରିଥିବ, ସେଇ ସବୁ ସବଜେକ୍ଟରେ ଆପଣଙ୍କର PG କରିଥିବେ, ତା ସହିତ ଆପଣଙ୍କର ଏଠାରେ କି B.Ed ମଧ୍ୟ କରିଥିବା ଦରକାର। ଦେଖନ୍ତୁ, ଆପଣମାନେ proficiency in teaching in Hindi and English ମିଡ଼ିୟମରେ ଆପଣମାନେ ରହିଥିବେ। ଦେନ୍ ଆପଣଙ୍କର ରହୁଛି TGT। ଦେଖନ୍ତୁ, TGT ପାଇଁ ସେମିତି ଗ୍ରାଜୁଏସନ୍, ତା ସହିତ ଆପଣଙ୍କର ଏଠାରେ 55% ରଖିକି ପାସ୍ ହେଇଥିବେ ଗ୍ରାଜୁଏସନ୍। ଦେଖନ୍ତୁ, ଯେଉଁ PGT ଆଉ TGT ପାଇଁ ଯେଉଁ ସବୁ ସବଜେକ୍ଟ ରହିଛି, ତ ସେଇ ସବୁ ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଦେଖନ୍ତୁ, B.Ed ମଧ୍ୟ ସେମିତି ଆପଣଙ୍କର B.Ed ରହିଥିବ। ତ ଏଇସବୁ ସବଜେକ୍ଟ ବା କ୍ୱାଲିଫିକେସନ୍ ପାଇଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ, ଆପଣଙ୍କର ଯଦି ଇନକେସ୍ କୌଣସି ପ୍ରକାର B.Ed candidate ନାହାନ୍ତି, ନନ୍ B.Ed candidate ଅଛନ୍ତି, ତ ନନ୍ B.Ed candidate ମାନଙ୍କୁ ଦେଖନ୍ତୁ, ସେମାନେ ମଧ୍ୟ ଚାହିଁଲେ କି ଆପ୍ଲାଏ କରିପାରିବେ PGT ଆଉ TGT post ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ରେ କି ଆପଣମାନେ 60% ମାର୍କ ରଖିକି ପାସ୍ ହେଇଥିବେ ସାଇନ୍ସ ସବଜେକ୍ଟରେ କି ଏବଂ 55% ମାର୍କ ଆପଣଙ୍କର ହ୍ୟୁମାନିଟିସ୍ ଆପଣଙ୍କର PGT ପାଇଁ ଆପଣମାନେ ପାସ୍ ହେଇଥିବେ। ମାନେ ଯେଉଁମାନେ ନନ୍ B.Ed candidate ଅଛନ୍ତି, କେବଳ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ତ ସେଇମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ଇନକେସ୍ ଯଦି ନନ୍ B.Ed candidate ବା ଆପଣଙ୍କର B.Ed candidate ନାହାନ୍ତି, ତ ସେମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ ବା ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ, ସେମିତି BSc ଆପଣଙ୍କର ଦେଖନ୍ତୁ 60% ମାର୍କ ସହିତ ପାସ୍ ହେଇଥିବେ ବା BA 55% mark ଆପଣ ମାର୍କ ରଖିକି ଆପଣମାନେ ପାସ୍ ହେଇଥିବେ ଗ୍ରାଜୁଏସନ୍ରେ କି। ତ ଏଇସବୁ ସବଜେକ୍ଟ ଯଦି ଆପଣଙ୍କର B.Ed ନାହିଁ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ମାନେ ନନ୍ B.Ed candidate ବା B.Ed ଆପଣଙ୍କର କ୍ୟାଣ୍ଡିଡେଟ୍ କେହି ନ ରହିଲେ, ତ ଆପଣମାନେ ହିଁ ସିଲେକ୍ସନ୍ ହେବେ। ତ ଆପଣମାନେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ସ୍ୟାଲେରୀ। ତ ଫ୍ରେଣ୍ଡ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆପଣଙ୍କର ଯେତିକି PGT post ଆପଣଙ୍କର ରହୁଛି, PGT subject ପାଇଁ ଆପଣଙ୍କର ଏଠାରେ କି 32,500 ଟଙ୍କାର ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ TGT। TGT all subject ପାଇଁ ଏଠାରେ କି ରହୁଛି 31,000 ଟଙ୍କାର ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ଉଭୟ PGT ଆଉ ଏଠି ଆପଣଙ୍କର ଯେଉଁ TGT ପୋଷ୍ଟରେ କି ଏଠାରେ କି ସ୍ୟାଲେରୀ ରହୁଛି। ତ ଏଇଭଳି କିଛି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଆପଣଙ୍କର ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଅଲ୍ ଟିଚିଂ ପୋଷ୍ଟ ପାଇଁ ଆମେ ଦେଖିବା, ଯେଉଁଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି, 65 ଇୟର୍ ପର୍ଯ୍ୟନ୍ତ ଯଦି ଆପଣଙ୍କର ଏଜ୍ ରହିଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର 31/3/2023 ସୁଦ୍ଧା ଆପଣଙ୍କର ଏଠାରେ କି 65 ଇୟର୍ରୁ ଆପଣଙ୍କର ବୟସ କମ୍ ହେଇଥିବ, ତାହେଲେ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଫ୍ରେସର୍ ଆଉ ଏକ୍ସପିରିଏନ୍ସ ପର୍ସନ୍ ବୋଥ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍, ଟାଇମ୍ ଆଉ ପ୍ଲେସ୍ କ'ଣ ରହିବ ଆମେ ଦେଖିବା। ଇଣ୍ଟରଭ୍ୟୁର ଡେଟ୍ ରହୁଛି 29/8, ଯେଉଁଟାକି ଟ୍ୟୁସଡେ ଆପଣଙ୍କର ଡେଟ୍ ରହୁଛି। ସବଜେକ୍ଟ ରହୁଛି PGT ଆପଣଙ୍କର ରହୁଛି, ଫିଜିକ୍ସ ରହୁଛି, chemistry, biology, mathematics, Hindi, English, computer science, economics, commerce। ତ ଏଇସବୁ ଆପଣଙ୍କର ରହୁଛି। TGT ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ସବଜେକ୍ଟ ଆପଣଙ୍କର ରହୁଛି। ତ ଏଇସବୁ ସବଜେକ୍ଟ ଆପଣଙ୍କର କ'ଣ ନା 29/8/2023 ଟ୍ୟୁସଡେରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଟାଇମିଂ ଯଦି ଦେଖିବା, ତାହେଲେ ଆପଣଙ୍କର 9ଟା 15 ଏମ୍ରୁ ଆପଣଙ୍କର ଯେଉଁ ଷ୍ଟାର୍ଟ ହେବ ଭେରିଫିକେସନ୍। ଦେଖନ୍ତୁ, ଆପଣଙ୍କର ଶେଷ ହେବ କେତେବେଳେ ନା ଆପଣଙ୍କର ଯେଉଁ ଦେଖନ୍ତୁ, 9ଟା 15ରୁ ହିଁ ଆପଣଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେବ। ନେକ୍ସଟ ଆପଣଙ୍କର ରହୁଛି ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁର ପ୍ଲେସ୍ ଯଦି ଦେଖିବା, ତାହେଲେ କେଭି କେନ୍ଦ୍ରୀୟ ବିଦ୍ୟାଳୟ, ମାଲକାନଗିରି। ଦେଖନ୍ତୁ, ଆପଣଙ୍କର ଯେଉଁ ମାଲକାନଗିରିରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତ ସେଇଥିରେ ହିଁ ଆପଣଙ୍କର ଏଇସବୁ ଇଣ୍ଟରଭ୍ୟୁ ହେବ। କେନ୍ଦ୍ରୀୟ ବିଦ୍ୟାଳୟ ମାଲକାନଗିରି। ଏଠାରେ କି ଆପଣଙ୍କର ଯେଉଁ ପୋଷ୍ଟାଲ କୋଡ଼୍ ଦିଆହେଇଛି, ତ ଏଠାକୁ ଆପଣମାନେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ରିକ୍ୱାର୍ଡ଼ ଡକୁମେଣ୍ଟ। ରିକ୍ୱାର୍ଡ଼ ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ? ମାନେ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ, ତ ସେତେବେଳେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ଯେଉଁଟାକି colour recent passport size photo ହେଇଥିବ, ଅରିଜିନାଲ୍ ମାର୍କସିଟ୍, ତା ସହିତ ଆପଣଙ୍କର certificate, biodata form, then ID proof ହିସାବରେ ଆଧାର କାର୍ଡ଼ ଦେଇପାରିବେ, voter ID card, PAN card ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଗୋଟେ ସେଟ୍ର ଆପଣଙ୍କୁ ଜେରକ୍ସ କପି କରିବା ପାଇଁ ପଡ଼ିବ ଆଉ ଆପଣଙ୍କର ଅରିଜିନାଲ୍ ଆପଣଙ୍କର ଗୋଟେ କପି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇସବୁ ଆପଣଙ୍କ ସହିତ ଡକୁମେଣ୍ଟକୁ କ୍ୟାରି କରିକି ଆପଣମାନେ ଯାଇକି ସେଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର କିଛିଟା ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟ ଗୁଡ଼ିକୁ ଆପଣଙ୍କର ଯେଉଁ ଗୁଗୁଲ୍ ଫର୍ମ ଥାଏ, ସେଇ ଫର୍ମରେ କି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ କେମିତି କ'ଣ ରହିଛି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ଅଫିସିଆଲ୍ PDFଟିକୁ ମଧ୍ୟ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ମାଲକାନଗିରି, ଓଡ଼ିଶା। ଏଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଏଇସବୁ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ପୋଷ୍ଟଟା, ଏଇଟା ଆକ୍ଚୁଆଲି ଆପଣଙ୍କର ପାର୍ଟ ଟାଇମ୍, କଣ୍ଟ୍ରାକ୍ଚୁଆଲ୍ ବା ଡେଲି ବେସିସ୍ରେ ଆପଣଙ୍କର ରହିବ। Candidate submitting their application through Google form will be interviewed on the priority basis. ତ ଏଇଭଳି ଆପଣଙ୍କର ସବୁ ରହୁଛି। ଆପଣଙ୍କର photograph, original marksheet, certificate, one set ଆପଣଙ୍କର ଯେଉଁ ଜେରକ୍ସ କପି, ତ ଏସବୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। କ୍ୟାରି କରିକି ଆପଣଙ୍କୁ 8ଟା ଏମ୍ରୁ 9ଟା ଏମ୍ ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। 9ଟା ପରେ ଯଦି ଆପଣମାନେ ଆସୁଛନ୍ତି, ଦେନ୍ ଆପଣଙ୍କୁ ଯେଉଁ ଆଲାଉଡ଼ କରାଯିବ ନାହିଁ। ତ ଏଇଭଳି କିଛି ଆପଣଙ୍କର କ୍ଲିଅରଲି ମେନସନ୍ କରାହେଇଛି। ଏଠାରେ ମଧ୍ୟ ଗୋଟେ ଆପଣଙ୍କର ରହିଛି, candidate submitting online form will only be interviewed subject to their eligibility applied first. ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ରେ ଆପଣମାନେ ଯେଉଁ ସବମିଟ୍ କରିବେ ଗୁଗୁଲ୍ ଆପ୍ଲିକେସନ୍ ଫର୍ମ, ତ ସେଇସବୁ ସବଜେକ୍ଟ ଆପଣଙ୍କର, ଏଇସବୁ ସବଜେକ୍ଟ ଆପଣଙ୍କର ମୁଁ ଦେଖାଉଛି କ'ଣ ସବୁ। ଦେଖନ୍ତୁ, ଏଥିରେ ଆପଣଙ୍କର ସମସ୍ତ ପ୍ରକାର ସବୁ ରହୁଛି। ଆପ୍ଲିକେସନ୍ର ଏଠାରେ କି ଦିଆହେଇଛି, ସାଇଟ୍ ଦିଆହେଇଛି। ଏଇ ସାଇଟ୍କୁ ଆପଣମାନେ ଯାଇକି ମଧ୍ୟ ଇଏ କରିପାରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଚେକ୍ ଆଉଟ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କି ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ଦିଆହେଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠାରେ କି ରହୁଛି। ପର୍ସନାଲ୍ ଇନଫର୍ମେସନ୍ ଆଗ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ ମେଲ୍ ଆଇଡ଼ିଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଫାର୍ଷ୍ଟ ନେମ୍ଟିକୁ ଏଠାରେ କି ଏଣ୍ଟର କରିବେ। ତାପରେ ଆପଣଙ୍କର ଏଠାରେ କି ଲାଷ୍ଟ ନେମ୍, କରେଣ୍ଟ ଆଡ୍ରେସ୍ ଆପଣଙ୍କର କ'ଣ ରହିଛି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ କି ପରମାନେଣ୍ଟ ଆଡ୍ରେସ୍, ଏଠାରେ କି ନମ୍ବରଟା ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି total experience of teaching experience ଆପଣଙ୍କର କ'ଣ ରହିଛି, ତ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଚୁଜ୍ ଯେଉଁ ଲେଖା ହେଇଛି, ଏଠାରେ 1, 2, 3, 4, 5। ତ ଏଇଭଳି ଆପଣଙ୍କର ଯଦି ରହିଛି, ତ ଏଠାରେ ଆପଣଙ୍କୁ ଟିଚିଂ ଏକ୍ସପିରିଏନ୍ସଟିକୁ ଏଠାରେ କି ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ଆପଣଙ୍କର name of the college, college name ଲେଖିବେ, ପାସିଂ ଇୟର୍ଟି ଲେଖିବେ, ଦେନ୍ ଆପଣଙ୍କର କେତେ ସ୍କୋର ରହିଥିଲା, ତ ସେଗୁଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ସ୍କୁଲ ନେମ୍ଟିକୁ ଏଠାରେ କି ଲେଖିବେ। ପାସିଂ ଇୟର୍ଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ ଅବଟେନ୍ ମାର୍କ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ professional information, last working year ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଲାଷ୍ଟ ସ୍କୁଲ କଲେଜ ଇନଷ୍ଟିଚ୍ୟୁସନ୍ ନେମ୍ଟା ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଆପ୍ଲାଏ ପୋଷ୍ଟ ଫର୍। ଦେଖନ୍ତୁ, ଏଥିରେ କି ଚୁଜ୍ ଯେଉଁ ଲେଖା ହେଇଛି, ତ ଚୁଜ୍ ଉପରେ କ୍ଲିକ୍ କରିକି ଆପଣମାନେ ଚୁଜ୍ କରିକି ଏଠାରେ ଯେଉଁ ସବମିଟ୍ ଲେଖା ହେଇଛି, ତ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚୁଜ୍ ଲେଖା ହେଇଛି, ତ ଆପଣଙ୍କୁ ପୋଷ୍ଟ ଗୁଡ଼ିକୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଯେତିକି ବି ପୋଷ୍ଟ ଦିଆହେଇଛି, ତ ଏଇସବୁ ପୋଷ୍ଟ ଗୁଡ଼ିକୁ ଆପଣଙ୍କୁ ଅନଲାଇନ୍ ହିଁ ଫର୍ମ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଅଦର ଯେତିକି ଆପଣଙ୍କର ଯେତିକି ରହୁଛି, ତ ସେଗୁଡ଼ିକୁ ଆପଣଙ୍କର ଯେହେତୁ ଇଣ୍ଟରଭ୍ୟୁର ଡେଟ୍ ଦିଆହେଇଛି, ଟାଇମିଂ ଦିଆହେଇଛି, ତ ସେଇ ଡେଟ୍ ଟାଇମିଂରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁଟା ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ଯାହା ବି କଲେଜ କିମ୍ବା ସ୍କୁଲ, ଯେକୌଣସି ଜାଗାରେ ଆପଣଙ୍କର ଜବ୍ ବାହାରୁଛି, ଟିଚିଂ ଏବଂ ନନ୍ ଟିଚିଂ କିମ୍ବା ଅଦର ସବୁ ଜବ୍, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ କି ଅପଡ଼େଟ୍ ପାଇପାରିବେ। Thank you watching for this video.